ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ମାହାଙ୍ଗା ବ୍ଲକର ଓଷଙ୍ଗ ଅନ୍ତର୍ଗତ ଦେବରିଓ ପ୍ରାଥମିକ ବିଦ୍ୟାଳୟ ପରିସରରେ। ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଏଇକି ଯେ ଏହି ସାଧନା କେନ୍ଦ୍ରରେ ବିଗତ ଦିନରେ ସେବାନିବୃତ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସମୂହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 7 ଜଣ ଶିକ୍ଷକଙ୍କୁ ନେଇ ଏଠାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଛି। ଆସନ୍ତୁ ପଚାରି ବୁଝିବା ବିଦ୍ୟାଳୟ ଶିକ୍ଷକମାନଙ୍କୁ, ସେ ତାଙ୍କର କ'ଣ ମତାମତ ରଖିଛନ୍ତି। ଆପଣ ପରିଚୟ?
ମୁଁ ହେଉଛି ନିହାରଞ୍ଜନ ସାମଲ, ଓଷଙ୍ଗ କ୍ଲଷ୍ଟର CRCC।
Sir, ଆଜି ଯେଉଁ ସେବାନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଦେବରିଓ ପ୍ରାଥମିକ ଓ ମହିମା ଉପର ବିଦ୍ୟାଳୟ ପରିସରରେ କରାଗଲା, ସେ ବିଷୟରେ କ'ଣ କହିବେ?
ଆମର ଏଇ ଗୋଟେ ପ୍ରଥା ମାହାଙ୍ଗାର ଯେ ପୂଜ୍ୟ ପୂଜାରେ ସେ କେବେ ଅବହେଳା କରନ୍ତି ନାହିଁ। ତେଣୁ ଆମର ଓଷଙ୍ଗ କ୍ଲଷ୍ଟର ସ୍ତରରେ ପ୍ରତିବର୍ଷ ଆମର ସେବାନିବୃତ୍ତ କର୍ମ ଆମର ଶିକ୍ଷକମାନଙ୍କ ସମ୍ବର୍ଦ୍ଧିତ କରାଯାଏ। ଏ ବର୍ଷ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଆମ ଏଇ ବର୍ଷରେ 6 ଜଣ ଶିକ୍ଷକ ଭାଇ ଆମର ଅବସର ଗ୍ରହଣ କରିଥିଲେ। ସେଇ ଉଦ୍ଦେଶ୍ୟରେ ଆମର ଏଇ ଗ୍ରାମବାସୀମାନଙ୍କ ସହଯୋଗ, ସାହାଯ୍ୟ ସହଯୋଗ, ବିଶେଷ କରି ଆମର ଅକ୍ଷୟ ସାର୍, ଏଇ ଗ୍ରାମର କଳ୍ପେଶ୍ୱର ସାର୍, ଆମର ଏଇ ପାଖରେ ଅଛନ୍ତି ଆମର ମହିମା ଧର୍ମର ପ୍ରବଚକ ଆମର ଡକ୍ଟର ଏକାଦଶୀ ପ୍ରଧାନ ସାର୍ଙ୍କ ସାହାଯ୍ୟ ସହଯୋଗ, ଗ୍ରାମବାସୀ ସାହାଯ୍ୟ ସହଯୋଗ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାହାଯ୍ୟ ସହଯୋଗରେ ଆମ ସୁଚାରୁ ରୂପେ ଏହି ସମ୍ବର୍ଦ୍ଧିତ ଉତ୍ସବକୁ ପାଳନ କରିଛୁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତସ୍ଥିତ ଓଷଙ୍ଗ ସାଧନ କେନ୍ଦ୍ରସ୍ତରୀୟ ସେବାନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଦେବରିଓ ପ୍ରାଥମିକ ଓ ମହିମା ଉପ୍ରାମୟୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସଭାପତି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନିହାରଞ୍ଜନ ସାମଲ, ମୁଖ୍ୟ ଅତିଥି ବରିଷ୍ଠ ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ମାହାଙ୍ଗା ଶ୍ରୀମତୀ ସଂଯୁକ୍ତା ଭୋଇ, ବିଶିଷ୍ଟ ସାହିତ୍ୟିକ, କବି, ଲେଖକ, ମହିମା ଧର୍ମର ଗବେଷକ ତଥା ମହିମା ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଏକାଦଶୀ ପ୍ରଧାନ, ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ସୋମନାଥ ରାମ, ବିଆର୍ସିସି ଚୈତନ୍ୟ ଚରଣ ଦାସ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ବର୍ଦ୍ଧିତ ବ୍ୟକ୍ତି ଶ୍ରୀଯୁକ୍ତ କଳ୍ପତରୁ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହିମା ୟୁପିଏମ୍ଇ ବିଦ୍ୟାଳୟ ଦେବରିଓ, ଅକ୍ଷୟ କୁମାର ଖଟୁଆ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ପ୍ରଭାକର ରାଉତ, ଅବସରପ୍ରାପ୍ତ ଉପଖଣ୍ଡ ଅଧିକାରୀ, ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଜଗବନ୍ଧୁ ରାଉତ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ରାଧେଶ୍ୟାମ ନୋଡାଲ ବିଦ୍ୟାପୀଠ, ଧୀରେନ୍ଦ୍ର କୁମାର କର, ଅବସର ସହକାରୀ ଶିକ୍ଷକ, ଦେବରିଓ ପ୍ରାଥମିକ ବିଦ୍ୟାଳୟ, କୃପାସିନ୍ଧୁ ଦୀକ୍ଷିତ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ଓଷଙ୍ଗ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ, ରାଜେନ୍ଦ୍ର କୁମାର ପଣ୍ଡା, ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ରାଧାନାଥ ନୋଡାଲ ବିଦ୍ୟାପୀଠ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମତୀ ଅଳକା ପ୍ରଧାନ, ରୋଜାଲିନୀ ପ୍ରଧାନ, ସୁରେନ୍ଦ୍ରନାଥ ମହାପାତ୍ର, ମନୋରମା ଖଟୁଆ, ସୁପ୍ରଭା ରାଉତ, ବଳରାମ ପ୍ରଧାନ, ଅନାଦିଚରଣ ନାୟକ, ସ୍ନେହଲତା ସ୍ୱାଇଁ, ଶଙ୍କର୍ଷଣ ବେହୁରା, ସୁଶାନ୍ତ କୁମାର ନାୟକ, ଗୌରାଙ୍ଗଚରଣ ଜେନା, ନିରଞ୍ଜନ ସାହୁ, ସୁଭାଷ ଚନ୍ଦ୍ର ସାହୁ, ପ୍ରଭଞ୍ଜନ ଭଞ୍ଜ, ପ୍ରଦୀପ୍ତ କିଶୋର ମହାନ୍ତି, ରମେଶ ଚନ୍ଦ୍ର ବାରିକ, ପ୍ରଶାନ୍ତ କୁମାର ପରିଡ଼ା ଓ ବିଦ୍ୟାଳୟର ପରିଚାଳନା କମିଟିର ସମସ୍ତ ସଭ୍ୟସଭ୍ୟା, ଅଭିଭାବକ ଓ ଗ୍ରାମବାସୀ, ସାମ୍ବାଦିକ ବନ୍ଧୁ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ତରଫରୁ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଗୀତା ବହି ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଜୟ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଘନଶ୍ୟାମ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ମହିମା ଗବେଷକ। ଏଇ ଗାଁରେ ମୋର ଜନ୍ମ ଏବଂ ଏଇ ଯେଉଁ ଦେବରିଓ ସ୍କୁଲରେ ମୁଁ ମୋର ବିଦ୍ୟାରମ୍ଭ କରିଥିଲି।
ଆଜି ଦେବରିଓ ପ୍ରାଥମିକ ମହିମା ଉପବିଦ୍ୟାଳୟ ପରିସରରେ ସେବାନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ କହିବେ?
ଏହା ଆମ ପାଇଁ ଗୋଟେ ଗର୍ବ ଗୌରବର କଥା ଏବଂ ମୁଁ ବିଶେଷ ଭାବରେ ଉଲ୍ଲସିତ। 6 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଏଠି ସମ୍ବର୍ଦ୍ଧିତ ଦିଆହେଲା ଗ୍ରାମବାସୀଙ୍କ ତରଫରୁ। ଏଇଟା ଅତି ଆନନ୍ଦର କଥା। ମୁଁ ଏତିକି କହିବି ଏଇ ପରିପ୍ରେକ୍ଷୀରେ, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଯଦି ଆମେ ଗୁରୁଙ୍କୁ ଈଶ୍ୱରର ବୋଲି ଭାବିବା, ତାହେଲେ ସମାଜ ପରିବର୍ତ୍ତନ ହୋଇଯିବ, ଶିକ୍ଷା ବିଭାଗ ମଧ୍ୟ ଏବଂ ଶିକ୍ଷା ପଦ୍ଧତି ମଧ୍ୟ ପରିବର୍ତ୍ତନ ହୋଇଯିବ। ମୁଁ ଏତିକି ଧନ୍ୟବାଦ ଦେଉଛି ଆମର ଯେଉଁ ବିଓ ସାର୍, ଏବିଓ ସାର୍, ବିଶେଷ ଭାବରେ ନିହାର ବାବୁ ଯେଉଁ ଆସିକି ଆମ ସହିତ ସହଯୋଗ କରି ଏଇ କାର୍ଯ୍ୟକ୍ରମ କରିଥିଲେ, ସେଥିପାଇଁ ତାଙ୍କୁ କୃତଜ୍ଞତା, ଧନ୍ୟବାଦ ଜଣାଉଛି।
ଆପଣଙ୍କ ପରିଚୟ?
ମୁଁ ହେଉଛି ଅକ୍ଷୟ କୁମାର ଖଟୁଆ, ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଥିଲି। ନଭେମ୍ବର 30 ତାରିଖରେ ମୁଁ ରିଟାୟାରମେଣ୍ଟ ମୋର ହେଇଯାଇଛି। ରିଟାୟାରମେଣ୍ଟ ହେଲା ପରେ ମଧ୍ୟ ମୁଁ ସ୍କୁଲକୁ ନିରବିଚ୍ଛିନ୍ନ ଭାବରେ ଆସୁଛି ଏବଂ ଆସୁଥିବି ସ୍କୁଲରେ ପାଠ ପଢ଼ିବା ପାଇଁ, କାରଣ ଯେହେତୁ ଏଠି ଶିକ୍ଷକମାନଙ୍କର ଅଭାବ ରହିଛି।
ସାର୍, ଆଜି ଯେଉଁ ଶିକ୍ଷକ ସମ୍ବର୍ଦ୍ଧନା ଉତ୍ସବ ଆପଣଙ୍କ ଦେବରିଓ ପ୍ରାଥମିକ ଓ ମହିମା ଉପର ବିଦ୍ୟାଳୟ ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
ଯାଉ ଆମେ ଆମର ଏ କ୍ଲଷ୍ଟର ସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ଏଠି କରାଗଲା। ଏହା ଭଲ ମାନେ ସୁଖର କଥା। ଏ ଗ୍ରାମବାସୀମାନଙ୍କ ତରଫରୁ, SMC committee ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏ ଭଲ ଶିକ୍ଷକମାନଙ୍କୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ହେଇଛି, ଭଲ ହେଇଛି।
ଆପଣ ପରିଚୟ?
ସୋମନାଥ ରାମ, ABO, ମାହାଙ୍ଗା।
ସାର୍, ଆଜି ଯେଉଁ ଓଷଙ୍ଗ ସାଧନ କେନ୍ଦ୍ରରେ ସେବାନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ କହିବେ?
ଆଜିର ଏଇ ଯେଉଁ ଉତ୍ସବ ପାଳନ କରାଗଲା ଓଷଙ୍ଗ କ୍ଲଷ୍ଟରର ଦେହବାରୀ ବିଦ୍ୟାଳୟରେ, ଗୋଟେ ଅନନ୍ୟ ପରମ୍ପରା, ଯେଉଁଟାକି ଯାହା ବି ରିଟାୟାର୍ଡ଼ କରିଯାଉଛନ୍ତି ଆମର 6 ମାସ ପରେ ମଧ୍ୟ, 4 ମାସ ପରେ ମଧ୍ୟ ସେ ଶିକ୍ଷକମାନଙ୍କୁ ଡକାଇ ତାଙ୍କୁ ଉପଯୁକ୍ତ ସମ୍ମାନରେ ସମ୍ମାନ ଦିଆଯାଇପାରୁଛି ଏବଂ ତାଙ୍କର କାର୍ଯ୍ୟକାଳକୁ ଏଇଠି ଗୁଣଗାନ କରାଯାଇପାରୁଛି ଏବଂ ତାଙ୍କୁ ଏକତ୍ରିତ କରି ଆମେ ସମ୍ବର୍ଦ୍ଧନା ଦେଇପାରୁଛୁ। ସେଇଟା ହେଉଛି ଏଇ ଆମ ମାହାଙ୍ଗା ବ୍ଲକ ନୁହଁ, ସାରା ଓଡ଼ିଶାର ମଧ୍ୟ ଅନନ୍ୟ। କାରଣ ସେମାନେ ରିଟାୟାର୍ଡ଼ କରିସାରିଥିଲେ ମଧ୍ୟ ତାଙ୍କୁ ପୁଣି ଡକାଯାଇ ଆମେ ଗୋଟିଏ ମଞ୍ଚରେ ତାଙ୍କୁ ଆମେ ସମ୍ବର୍ଦ୍ଧନା କରୁଛୁ। ଏଥିପାଇଁ ଏ ଦେହବାରିଓ ଗ୍ରାମବାସୀ, ଆଲୁମିନି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର CRCC ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପରିଚୟ?
ମୁଁ କଳ୍ପତରୁ ଜେନା, ମହିମା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। 1988 ମସିହାରୁ ଏହି ବିଦ୍ୟାଳୟ ସ୍ଥାପିତ, ଗ୍ରାମବାସୀମାନଙ୍କ ଦ୍ୱାରା ସ୍ଥାପିତ ହେଲା ଠାରୁ ମୁଁ ଶେଷ ପର୍ଯ୍ୟନ୍ତ ରହିଛି ଏବଂ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖରେ ଅବସର ନେଇଛି। ଆମେ ଅବସର ନେଲା ସତ୍ତ୍ୱେ ଶିକ୍ଷକତା ଆମେ ଛାଡ଼ିନୁ, କାରଣ ଶିକ୍ଷକତା ଆମର କେବଳ ପେସା ନୁହେଁ, ନିଶା ମଧ୍ୟ। ଯେହେତୁ ଏଇ ଅନୁଷ୍ଠାନର ଚଳିତ ବର୍ଷ 3 ଜଣ ଶିକ୍ଷକ ବିଦାୟ ନେଇଛନ୍ତି, ଅବସର ନେଇଛନ୍ତି, ଜଣେ ମାତ୍ର ଶିକ୍ଷକ ପ୍ରଥମରୁ ସପ୍ତମ ଯାଏଁକେ କାର୍ଯ୍ୟ ଚଳାଇ ପାରିବେନି। ସେଥିପାଇଁ BO ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଏବଂ ଆମେ ନିଜେ ମଧ୍ୟ 2 ଜଣ ଶିକ୍ଷକ ବିଦ୍ୟାଳୟକୁ ଆସିକି କ୍ଲାସ୍ ନେଉଛୁ ଏବଂ ନେବୁ, ଶେଷ ପର୍ଯ୍ୟନ୍ତ ମଧ୍ୟ ନେବୁ।
ଆପଣ ପରିଚୟ?
ଚକ୍ରଧର ବେହେରା, ସିନିୟର BO,
sir, ଯେଉଁ ଓଷଙ୍ଗ ସାଧନ କେନ୍ଦ୍ରସ୍ତରୀୟ ସେବାନିବୃତ୍ତ ସମୂହ ସମ୍ବର୍ଦ୍ଧନା ଉତ୍ସବ ଦେବରୀୟ ପ୍ରାଥମିକ ମହିମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନୁଷ୍ଠିତ ହେଲା, ସେ ବିଷୟରେ କ'ଣ କହିବେ?
ଆଜି ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଆମେ 6 ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଆମେ ରାଷ୍ଟ୍ରସ୍ତରୀୟ ସମ୍ବର୍ଦ୍ଧନା ସଭାରେ ସମ୍ବର୍ଦ୍ଧିତ କରିଛୁ। ତା ସହିତ ଆମ ଅଫିସର ବରିଷ୍ଠ କାର୍ଯ୍ୟକର୍ତ୍ତା ଅନ୍ୟ ଜଣେ ଶିକ୍ଷକଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ବହୁତ ଖୁସି ଲାଗିଲା ଯେ ସମସ୍ତ ଗ୍ରାମବାସୀ, ଅଭିଭାବକ ଆଉ ଶିକ୍ଷକମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇପାରିଛି। ଏଇଟା ଗୋଟେ ଅନନ୍ୟ ନିଦର୍ଶନ ସମସ୍ତଙ୍କ ପାଇଁ ହୋଇପାରିଛି ଯେ ଆମେ ଶିକ୍ଷକମାନଙ୍କର ଯେଉଁ ପ୍ରତିଭା, ତ୍ୟାଗପୂର୍ଣ୍ଣ ତାଙ୍କର ଜୀବନ, ତାଙ୍କୁ ସମ୍ମାନିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ।
ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।